ଚାନ୍ଦା ମାଗି ଥାନାରେ ଅଟକ ଥିବା ପ୍ରିଣ୍ଟ ମିଡ଼ିଆ ନିତିଦିନର ସାମ୍ବାଦିକଙ୍କ ସମେତ ତିନି ୱେବ୍ ସାମ୍ବାଦିକଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କଲା ନୂଆଗାଁ ଥାନା ପୋଲିସ। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନାରେ ଡରେଇ ଧମକେଇ ଚାନ୍ଦା ମାଗିବା ଅଭିଯୋଗରେ ଅଟକ ଥିବା ଦଶପଲ୍ଲା ବ୍ଲକ ଅଞ୍ଚଳର ଜଣେ ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକଙ୍କ ସମେତ ତିନି ଜଣ ୱେବ୍ ମିଡ଼ିଆ ସାମ୍ବାଦିକ ଏବଂ ନୂଆଗାଁ ବ୍ଲକ ଅଞ୍ଚଳର ଜଣେ ୱେବ୍ ମିଡ଼ିଆ ସାମ୍ବାଦିକଙ୍କୁ 19/1/2025 ତାରିଖ ଦିନ କୋର୍ଟ ଚାଲାଣ କରିଛନ୍ତି ନୂଆଗାଁ ପୋଲିସ। ସୂଚନା ମୁତାବକ, ନୂଆଗାଁ ବ୍ଲକ ଡେଭଲପମେଣ୍ଟ ଅଫିସରେ କାର୍ଯ୍ୟରତ କାହ୍ନୁଚରଣ ଜେନା କାର୍ଯ୍ୟ କରୁଥିବା ବେଳେ ଜଣେ ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକଙ୍କ ସମେତ ତିନି ଜଣ ୱେବ୍ ମିଡ଼ିଆ ସାମ୍ବାଦିକ ବେକରେ ସାମ୍ବାଦିକ ଫିତା, ନିତିଦିନ, ଏଏନ୍ଆଇ, ଓଡ଼ିଶା ଖବର, ଗୁଗଲ ଓ ସମ୍ପର୍କ ଟିଭି I card ପକାଇ ହାତରେ ବୁମ୍ ଧରି ତାଙ୍କ ଅଫିସରେ ପହଞ୍ଚି ପାନ ଖାଇକି ଅଫିସ କାର୍ଯ୍ୟ କରୁଛ କହି ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହିତ 5000 ଟଙ୍କା ଦିଅ, ନଚେତ୍ ତୁମ ବିରୁଦ୍ଧରେ ନ୍ୟୁଜ୍ କରିଦେବୁ ଡରାଇ ଧମକାଇ କାହ୍ନୁଙ୍କୁ ଅଫିସରେ କାର୍ଯ୍ୟ ବାଧା ସୃଷ୍ଟି କରିଥିଲେ। ଯେଉଁଥିପାଇଁ ସେ ତାଙ୍କ ମାନସିକ ଭାରସାମ୍ୟ ହରାଇ ବାଧ୍ୟ ହୋଇ ଫୋନ୍ପେରେ 2000 ଟଙ୍କା ଦେବା ପରେ ସେମାନେ ସେଠାରୁ ଚାଲି ଯାଇଥିଲେ। ପରେ ଦିବା ପ୍ରାୟ 2 ଘଣ୍ଟିକା ସମୟରେ ପୁଣି 3000 ଟଙ୍କା ମାଗିବାକୁ ଆସିଥିବା ବେଳେ ସ୍ଥାନୀୟ ନୂଆଗାଁ ପୋଲିସକୁ ଖବର ଦେବାରେ ନୂଆଗାଁ ପୋଲିସ ବ୍ଲକ କାର୍ଯ୍ୟାଳୟ ପରିସରରୁ ଏହି ଚାରିଜଣ ସାମ୍ବାଦିକଙ୍କୁ ନେଇ ନୂଆଗାଁ ଥାନାରେ ଅଟକ ରଖିଥିଲେ। ହେଲେ ଆଜି ନୂଆଗାଁ ଥାନା କେସ୍ ନମ୍ବର 15/2025ରେ ଏକ ମାମଲା ରୁଜୁ କରି ଥାନାରେ ଅଟକ ଥିବା ସାମ୍ବାଦିକ ଦଶପଲ୍ଲା ବ୍ଲକ ଅଞ୍ଚଳର ପ୍ରମୋଦ ମହାନ୍ତି, ଦିନେଶ ସେଠୀ, ଜିତେନ୍ଦ୍ର ସ୍ୱାଇଁଙ୍କ ସମେତ ନୂଆଗାଁ ବ୍ଲକ ଅଞ୍ଚଳର ସାମ୍ବାଦିକ ଦୀପୁ ରାଉତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ନୂଆଗାଁ ଥାନା ପକ୍ଷରୁ ସୂଚନା ମିଳିଛି। Bureau report, OT live.